ନମସ୍କାର। ଗୋଟିଏ ଭିନ୍ନ ପ୍ରସଙ୍ଗ ନେଇକି ଆପଣମାନଙ୍କ ପାଖକୁ ଆସିଛି। ମନ ସମସ୍ତଙ୍କର ଦୁଃଖ ହେଇପାରେ ନା, ମୁଁ କାହାକୁ ସମାଲୋଚନା କରିବାକୁ ଆଜିର ଭିଡ଼ିଓରେ ଆସିଛି ତା ନୁହଁ। ଗଙ୍ଗଗୁଡ଼ା ଛକରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯାହାର ମାନେ ଆପଣ କେବେ ବିଶ୍ୱାସ ବି କରିପାରିବେ ନାହିଁ। ଗୋଟେ ମଦ୍ୟପ ଟ୍ରକ୍ ଡ୍ରାଇଭର ଏମିତି ଆକ୍ସିଡେଣ୍ଟ କଲା ଯେ ଗଣ୍ଡି ମୁଣ୍ଡ ଦ୍ୱିଖଣ୍ଡ ହେଇଗଲା, ଅଲଗା ହେଇଗଲା। ଶେଷରେ ବାପଟି ଝିଅଟିକି ସ୍କୁଲରୁ ଧରିକି ଆସୁଥିଲା। ଝିଅର ଗୋଟେ ହାତ ଛିଣ୍ଡି ଯାଇଥିଲା, ଗୋଡ଼ଟି ଯାଇକି କଟା ହେଇଗଲା ଏମ୍ସରେ। ତାପରେ ମାନେ କହିବା ପାଇଁ ବି ମଧ୍ୟ କଷ୍ଟ ଦେଉଛି ମୋତେ। ତାପରେ ଗୋଟେ ଆଖିଟା ବି ତାର ପଳେଇ ଯାଇଥିଲା। ଡାକ୍ତରମାନେ ଗୋଡ଼ଟି କାଟିଦେଲେ, ହାତଟି କାଟିଦେଲେ। ଶେଷରେ କହିଲେ ଅନ୍ୟ ଗୋଟି କଟା ହେବ। କିନ୍ତୁ ତଥାପି ଡକ୍ଟର ତାଙ୍କୁ ଦେଲେ, ସମୟ ଦେଇଛନ୍ତି 42 ଘଣ୍ଟା ଆଉ ବଞ୍ଚିବ। ମାନେ ଚିନ୍ତା କରନ୍ତୁ, ମାଟି ସ୍ୱାମୀକି ହରେଇଦେଲା। ସ୍ୱାମୀକି ହରେଇକି ଯେତେ ଦୁଃଖ ପ୍ରକାଶ କଲା ନାହିଁ, ମୋ ପିଲାଟା ବଞ୍ଚିଯାଉ। କିନ୍ତୁ ଦେଖନ୍ତୁ ଅବସ୍ଥାଟା କ'ଣ ହେଲା, କେମିତି ବଞ୍ଚିବ ସେ ମା? କେତେ କଷ୍ଟ, କେତେ ଦୁଃଖ, କେତେ ସିଏ କଷ୍ଟ ସମ୍ଭାଳି ତା ପିଲାଟିକି ମଣିଷ କରିନଥିବ। ଆଜି ଏଇ ମଦ ପାଇଁ ଶେଷରେ ଜୀବନଟି ବି ପଳେଇଲା। ଆଉ ଗୋଟିଏ ଜୀବନ ଅପେକ୍ଷା କରିଛି, ବଞ୍ଚିବ କି ମରିବ ସେଇଟା ଭଗବାନ ଜାଣନ୍ତି। ଜୟ ଜଗନ୍ନାଥ।